ଇହାଦେ ମୁଇଁ ସତେ ବୁଝି ପାରଲି ଯେ କେଁ ହେଲା ଯେ ନିଜର ବିଷୟରେ କେବେ ବି ନେଗେଟିଭ କଥା ମାନେ ନାଇଁ କହବାର କଥା। ଏଚକା ମୋର ନାନା ଘର ନିକେ ମୁଇଁ ଯାଇଥିଲି ବେଲେ ଇ ଗାଁର ପିଲାମାନେ କହେସନ୍ କି ଚାଲ ୱାନ୍ ଡେ ର କ୍ରିକେଟ ମ୍ୟାଚ୍ ଟେ ଖେଲି ଯିମା, କ୍ରିକେଟ ଖେଲି କରି ଆସୁନ ଆସୁନ ଲେଟ୍ ବି ହେଇଯିବା। ସେଥିର ଲାଗି ମୋର ନାନା ବାସି ଯୋଡ଼େ ଖାର ଯାଇ ଯିବୁ ଯିବୁ ବୋଲସି। ତ ମୁଇଁ ତାର ମନ କେ ବୁଝାବାର ଲାଗି ବାସି ଯୋଡ଼େ ଖାଇସି ଆର୍ ପଲେଇ ଆସି। ଇନକେ ଆସଲା ପରେ ଯେନ୍ ଯେନ୍ ମାନେ ବି ମୋର ଭିଡିଓ ଦେଖସନ୍, ସେମାନେ ମାନେ କହେସନ୍ କି କେଁ ହେଲା ଯେ ତୁମର କ୍ରିକେଟ ଭିଡିଓ ମାନେ ନା ଛାଡ଼ବାର, କାଣା ଆଉ ଟୁର୍ଣ୍ଣାମେଣ୍ଟ ମାନେ ଖେଲି ନାଇଁ ଯିବାର କେଁ? ତ ମୁଇଁ ସେମାନଙ୍କୁ କହିଦେବାର ଲାଗି ଚାହୁଁଛେ କି ମୁଇଁ ଟୁର୍ଣ୍ଣାମେଣ୍ଟ ମାନେ ଖେଲି ନାଇଁ ଯିବାର ହେନ୍ତା କିଛି ନୁହେଁ ସେ। ସତ୍ କଥା କହିଲେ ମତେ କ୍ରିକେଟରେ ଚାନ୍ସ ହିଁ ନାଇଁ ମିଲବାର। କେଁ ହେଲା ଜାନିଛ? ଥରେ କାଣା ହେଲା କି ଗୁଟେ ଜାଗା ନିକେ ମୁଇଁ କ୍ରିକେଟ ଲିଗ୍ ଖେଲି ଯାଇଥିଲି, ଯେନୁ କି ଆମର ରତାବେହେରା ବ୍ଲକର ସବୁ ବଡ଼ ବଡ଼ ପ୍ଲେୟାର ମାନେ ଖେଲୁଥିଲେ। ସେନୁ ବହୁତ ପ୍ଲେୟାର ମାନେ ଖେଲବାର ଲାଗି ଫର୍ମ ପକେଇଥିଲେ, ହେଲେ ବହୁତ ବଢିଆ ବଢିଆ ପ୍ଲେୟାର ମାନେ ଅନସୋଲ୍ଡ ବି ହେଇଯାଇଥିଲେ। ଲେକିନ ମୁଇଁ କେନ୍ତା କରି ସୋଲ୍ଡ ହେଲି ଯେ ଭଗବାନ ଜାନିଥିବେ। ଆମର ଗାଁର ଆଖର ପାଖର ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଯଦି ଛାଡ଼ିଦେମି ବେଲେ ମୋର ଜୀବନର ସବୁଥିରୁ ବଡ଼ କ୍ରିକେଟ ଲିଗ୍ ମୁଇଁ ଏନକେ ଫାର୍ଷ୍ଟ ଥର ଲାଗି ଖେଲି ଯାଇଥିଲି। ସବୁ ଜାଗା ମାନଙ୍କୁ ଯେନ୍ତା ମତେ ଓପନିଂ ପଠାସନ୍, ହେନ୍ତା ସେ ଜାଗାନୁ ବି ମତେ ଓପନିଂ ପଠାଲେ। ଯେତେବେଲେ ମୁଇଁ ବ୍ୟାଟିଂ କରବାର ଲାଗି ଫିଲ୍ଡ କେ ଗଲି, ଦେଖିନେଲି ଚାରିଆଡ଼େ ଲୋକ ନାଇଁ ଲୋକ, ଚାରିଆଡ଼େ ଡେକୋରେସନ ଦେଖିକି ମୋ ହାତ ଗୋଡ଼ ପୁରା ଥରି ବସଲା। ମୁଇଁ ଯାଇଥିଲି ଭଲ ପରଫରମାନ୍ସ ଦେମି ବୋଲି, ଲେକିନ ସେ ଡରଟା ମୋର ପରଫରମାନ୍ସ କେ ହିଁ ଖରାପ କରିଦେଲା। ଯେନ୍ 12ଟା ବଲେ ମୁଇଁ 30-35 ରନ୍ କରୁଥିଲି, ସେ 12ଟା ବଲେ ସେଦିନ ମୁଇଁ ମାତ୍ର 9 ରନ୍ କରିପାରିଲି। ମ୍ୟାଚଟା ସେଦିନ ଜିତିଲୁ ସିନା, ଲେକିନ ମୁଇଁ ପୁରା ହାରି ଯାଇଥିଲି। ସେନୁ ଯେତ୍କି ବି ପ୍ଲେୟାର ମାନେ ଥିଲେ ସବେ ମତେ କହିଲେ, କେବେ କେବେ ଏନ୍ତା ଆସି, ଚିନ୍ତା ନାଇଁ କର, ନେକ୍ସଟ ମ୍ୟାଚରେ ଦେଖିଦେବ। ଲେକିନ ମୁଇଁ କାହାକୁ କିଛି ନାଇଁ କହି ମୁଇଁ ଘରକେ ପଳେଇ ଆଇଲି। ଆଉ ରାତ ସାରା ଖାଲି ଭାବୁଥିଲି, ମୁଇଁ କାଣା ସତେ ଏତ୍କି ଦୁର୍ବଳ ହେଇଗଲି ନ, ମୋର ଦ୍ୱାରା ଆଉ କ୍ରିକେଟ ଖେଲୁ ନାଇଁ ହୁଏ କେ? ସେ ଜିନିଷଟା ଭାବି ଆର ଦିନ ଫେର କ୍ରିକେଟ ଖେଲବା ଲାଗି ଗଲି, ଲେକିନ ମତେ ଆର ଦିନ ଡ୍ରପ୍ କରିଦେଲେ। ତାରପରେ ସେ କଥା ଶୁନି କରି ମତେ ଯେତେ ଦୁଃଖ ଲାଗୁଥିଲା, ତାର ନୂଆ ଡବଲ ଦୁଃଖ ଲାଗଲା। ସେ ଦିନୁ ସେ ହିଁ ମୁଇଁ ଭାବି ଭାବି ମୋର କ୍ରିକେଟ ଖେଲକେ ହିଁ ବର୍ବାଦ କରିଦେଲି। ନା ଆମର ଗାଁର ପଞ୍ଚାୟତ ଲିଗରେ ଭଲ ପରଫରମାନ୍ସ ଦେଇ ପାରଲି, ନା ଆମର ହଷ୍ଟେଲ ଲିଗ୍, କଲେଜ ଲିଗ୍ ଆଡୁ କେନ୍ସି ଆଡୁ ଭଲ ପରଫରମାନ୍ସ ଦେଇ ପାରଲି। ତାରପରେ ଧୀରେ ଧୀରେ କରି ଯେନ୍ ଟିମ୍ ମାନେ ମତେ ଆମର ଟିମ୍ ଆଡୁ ଖେଲବୁ ବୋଲି ଡାକୁଥିଲେ, ସେମାନେ ବି ଆଉ ମତେ ନାଇଁ ଡାକଲେ। ମତେ ଚାନ୍ସ ଦେଇକରି ତ ଦେଖ ବୋଇଲେ ବି ଆଉ ଚାନ୍ସ ବି ନାଇଁ ଦେଲେ। ଲେକିନ ସେତ୍କି ବେଲେ ବୁଝଲି ଯେ ଲୋକେ ମୋର ଇଚ୍ଛା କେ ନାଇଁ, ମୋର ଅବସ୍ଥା କେ ଦେଖୁଥିଲେ। ଏଚ୍ ହୁଏତ ମତେ ଚାନ୍ସ ନାଇଁ ମିଲବାର, କିନ୍ତୁ ମୁଇଁ ପରିଶ୍ରମ କରବାରଟା ବନ୍ଦ ନା କରେ। କେଁ ହେଲା କି ବେଲେ ମୁଇଁ ମୋର ନିଜର ଉପରେ ବିଶ୍ୱାସ କରସି ଯେ ଦିନେ ନା ଦିନେ ମୋର ପରିଶ୍ରମଟା ହିଁ ମୋର ପରିଚୟ ହେବା। ଯେନ୍ ମାନେ ମତେ ନାଇଁ ଦେଖଲା ବାଗିର କରୁଛନ୍, ସେମାନେ ଦିନେ ମୋର ଖେଲ ଦେଖିକରି ତାଲି ମାରବେ। ଆର୍ ସେ ଦିନ ଲାଗି ମୁଇଁ ଆଜ୍ ବି ଲଢୁଛେଁ। ଏତ୍କି ତ ରିଲିଜ ମା ସମଲେଇ।